ଗଞ୍ଜାମରେ ଗତ କିଛି ଦିନ ତଳେ ବେଗୁନିଆପଡ଼ା ବ୍ଲକର ରାଗପୁର ଆଦର୍ଶ ବିଦ୍ୟାଳୟ ଓ ଜନତା ହାଇସ୍କୁଲରୁ ତାଲା ଭାଙ୍ଗି ପଳାୟନ କରିଥିବା ପ୍ରବାସୀ ଓଡ଼ିଆ ପୋଲିସ ପ୍ରଚେଷ୍ଟାରେ ପୁଣି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଫେରିଥିବା ବେଳେ ନିଜର ଦୋଷ ସ୍ୱୀକାର କରିଛନ୍ତି।
ଏବଂ ଆମେ କିଛି ଲୋକର କୁମନ୍ତ୍ରଣାରେ ପଡ଼ି ସେଠାରୁ ଚାଲି ଆସିଥିଲୁ ଏବଂ ଆମ ଦୁଃଖ, ଆମ ନିଜର ଭୁଲ ବୁଝିପାରି ଆମେ ପୁଣି ଥରେ ସେଠାକୁ ଚାଲି ଯାଇଛୁ। ସେଠାରେ ଆମର ରହିବା, ଖାଇବା ଏବଂ ସବୁ କିଛି ଠିକ୍ ଭାବରେ ଅଛି। ଏଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ନିଜ ଭିଟାମାଟିକୁ ଫେରିଥିବାରୁ ସେମାନେ ଅତ୍ୟନ୍ତ ଖୁସି ଜାହିର କରିଛନ୍ତି। ତେବେ କିଛି ଲୋକଙ୍କ ପ୍ରବଚନା ବଶବର୍ତ୍ତୀ ହୋଇ ଏଭଳି ଭୁଲ କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ପ୍ରବାସୀ ଓଡ଼ିଆ। ଗଞ୍ଜାମରୁ ହିମାଂଶୁ ଶେଖର ସାବତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।